ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲୁ ଯେ ବର୍ତ୍ତୁଳାକାର ଦର୍ପଣରେ ରଶ୍ମି ଚିତ୍ର ଦ୍ୱାରା କିପରି ପ୍ରତିବିମ୍ବ ଗଠନ ହୋଇଥାଏ ଏବଂ ତାପରେ ଆମେ ବିଭିନ୍ନ ଅବତଳ ଦର୍ପଣରେ ମଧ୍ୟ କିପରି ପ୍ରତିବିମ୍ବ ଗଠନ ହୁଏ ତା ବିଷୟରେ ପଢ଼ିଥିଲୁ। ଉତ୍ତଳ ଦର୍ପଣରେ ମଧ୍ୟ କିପରି ପ୍ରତିବିମ୍ବ ଗଠନ ହୁଏ ତା ବିଷୟରେ ପଢ଼ିଥିଲୁ ଏବଂ ପରିବର୍ଦ୍ଧନ ବିଷୟରେ ମଧ୍ୟ ଆମେ ପଢ଼ିଥିଲୁ। ତ ଆଜି ଆମେ ପଢ଼ିବା ଆଲୋକର ପ୍ରତିସରଣ। ଆଜି ଆମେ ପଢ଼ିବା ଆଲୋକର ପ୍ରତିସରଣ ବିଷୟରେ। ପିଲାମାନେ, ମୁଁ ପୂର୍ବରୁ ମଧ୍ୟ ତୁମକୁ କହିଥିଲି ଯେ ଆଲୋକ କିପରି ଗତି କରିଥାଏ। ଆମେ ପୂର୍ବରୁ ପଢ଼ିଥିଲୁ ଯେ ଆଲୋକ ଗୋଟେ ସ୍ୱଚ୍ଛ ମାଧ୍ୟମରେ ସରଳ ରେଖାରେ ଗତି କରିଥାଏ। ତ ଆଲୋକ କ'ଣ କିପରି ଗତି କରିଥାଏ ନା ଗୋଟେ ସ୍ୱଚ୍ଛ ମାଧ୍ୟମରେ ଏପରି ସରଳ ରେଖାରେ ଗତି କରିଥାଏ। ତ ପିଲାମାନେ, ତୁମେ କେବେ ଭାବିଛ ଯେ ଯଦି ଗୋଟେ ଆଲୋକ ରଶ୍ମିଟା ଗୋଟେ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ଗତି କରିବ, ତାହେଲେ ତା'ର ଗତିରେଖାଟା କିପରି ହେବ, ତା'ର ଗତିର ପଥଟା କିପରି ହେବ? ଧରାଯାଉ ଗୋଟେ ଆଲୋକ ରଶ୍ମିଟା ଏଠି ଜଳ ଅଛି, ଆଲୋକ ରଶ୍ମି ଯଦି ଏପରି ଆସିଥାଏ, ତାହେଲେ ସେଇଟା କିପରି ଗତି କରିବ? କେବେ ତୁମେମାନେ ଚିନ୍ତା କରିଛ? ତ ଆଜି ଆମେ ତା ବିଷୟରେ ପଢ଼ିବା। ତ ପିଲାମାନେ, ତୁମେ ଦୈନନ୍ଦିନ ଜୀବନରେ ବିଭିନ୍ନ ଘଟଣାମାନ ଦେଖିଥିବ, ଯେପରିକି ତୁମେ ଯେକୌଣସି ବାଲ୍ଟିରେ ବା ଯେକୌଣସି ପାତ୍ରରେ ତୁମେ ଦେଖିଥିବ, ଯେକୌଣସି କଏନ୍ ଯଦି ଆମେ ରଖିଦେଇଥିବା, କଏନ୍ଟା ଉପରକୁ ଉଠିଲା ଭଳିଆ ଟିକେ ଦେଖାଯାଏ, ଟିକେ ପୃଷ୍ଠରୁ ଉପରକୁ ଉଠିଲା ଭଳିଆ ଦେଖାଯାଇଥାଏ। ଆଉ ଯଦି ଆମେ ଯେକୌଣସି ପାତ୍ରରେ, ଧରାଯାଉ ଗୋଟେ ଗ୍ଲାସ୍ରେ ଆମେ କ'ଣ କରିଛୁ ନା ଗୋଟେ କାଠି ପୁରେଇଛୁ, ତ କାଠିଟା ତୁମେ ଦେଖିଥିବ ସାମାନ୍ୟ ଏଇଭଳିଆ ବଙ୍କା ଦେଖାଯାଇଥାଏ। ତୁମେ ଟିକେ ଲକ୍ଷ୍ୟ କରିଥିବ, ଟିକେ ଯଦି ଧ୍ୟାନ ସେ ଦେଖିବ ତାହେଲେ ତୁମେ ଜାଣିପାରିବ। ତ ପିଲାମାନେ, ଏପରି କାହିଁକି ହୋଇଥାଏ, ତ ତା ବିଷୟରେ ଏଠି ଆମେ ଜାଣିବା। ଆମେ ଦୈନନ୍ଦିନ ଜୀବନରେ ବିଭିନ୍ନ ଘଟଣାମାନ ଦେଖୁଛୁ, ଯେପରିକି ଏଠି କାଠିର ବଙ୍କେଇ ଯିବାର ଏବଂ ଏଠି କଏନ୍ର ଉପରକୁ ଉଠିଯିବାର। ଆଉ ଗୋଟେ ଘଟଣା ଯଦି ତୁମେ ଦେଖିଥିବ, ଧରାଯାଉ ଗୋଟେ କାଚ ଗ୍ଲାସ୍ରେ ଆମେ କ'ଣ କରିବା, ଗୋଟେ ଲେମ୍ବୁ ପୁରେଇଦେବା। ଲେମ୍ବୁ, ତ ଲେମ୍ବୁଟା ତୁମେ ଯଦି ସାଇଡ଼ରୁ ଦେଖିବ, ଏଇଟା ଟିକେ ବଡ଼ ଦେଖାଗଲା ଭଳିଆ ଜଣାପଡ଼ିଥାଏ। ତ ଏପରି କାହିଁକି ପିଲାମାନେ? ଏଇଟା ଆଲୋକର ପ୍ରତିସରଣ ପାଇଁ ହୋଇଥାଏ। ତ ଆଲୋକର ପ୍ରତିସରଣ କାହାକୁ କହିବା ଆମେ? ଯେତେବେଳେ ଗୋଟେ ଆଲୋକ ରଶ୍ମିଟା ଗୋଟେ ମାଧ୍ୟମରୁ ଆଉ ଅନ୍ୟ ମାଧ୍ୟମକୁ ଆସିଥାଏ, ଯେମିତିକି ଏଇଟାକୁ ଯଦି ଆମେ ଗୋଟେ ମାଧ୍ୟମ ଧରିବା, ଏଇଟା ହେଉଛି ଗୋଟେ ଜଳର ମାଧ୍ୟମ, ତ ଏଇଟା ହେଉଛି ଆମର ବାୟୁ ମାଧ୍ୟମ, ଏଇଟା ହେଉଛି ଆମର ଜଳ ମାଧ୍ୟମ। ତ ଏଇ ଦୁଇଟା ମାଧ୍ୟମ ଭିତରେ କେଉଁଟା ଘନ, କେଉଁଟା ଲଘୁ? ତ ଆମର ବାୟୁ ମାଧ୍ୟମଟା ସବୁବେଳେ ଲଘୁ ହୋଇଥାଏ ଏବଂ ଦ୍ୱିତୀୟ ମାଧ୍ୟମଟା ଜଳ ହଉ କି ଗ୍ଲାସ୍ ହଉ ବା ଯେକୌଣସି କାଚ ପାତ୍ର ହଉ, ତାହା କିପରି ହୋଇଥାଏ? ଘନ ମାଧ୍ୟମ ହୋଇଥାଏ। ତ ଯେତେବେଳେ ଯେକୌଣସି ଆଲୋକ ରଶ୍ମିଟା ତିର୍ଯ୍ୟକ ଭାବରେ ଗୋଟେ ପୃଷ୍ଠରେ ଆସିକି ପ୍ରତିଫଳିତ ହୋଇଥାଏ, ତ ସେଇଟା କିପରି ଗତି କରିଥାଏ ନା ଟିକେ ବଙ୍କେଇ ଯାଇଥାଏ। ତୁମେ ଦେଖିପାରୁଥିବ, ଟିକେ ଏପଟକୁ ବଙ୍କେଇ ଯାଇଥାଏ। ତ ଏଟାକୁ ଯଦି ଆମେ ସିଧା ଅଭିଲମ୍ବ ଏଠି ଆମେ ଯଦି ଅଙ୍କନ କରିଦେବା, ଲମ୍ବ ଗୋଟେ ଅଙ୍କନ କରିବା, ତାହେଲେ ତାର ଗତିପଥଟା କିପରି ହେବା ଦରକାର? ଏଇପଟକୁ ହେବା ଦରକାର, ସିଧା ହେବା ଦରକାର। କିନ୍ତୁ ଏଟା ଏପଟକୁ ଟିକେ ବଙ୍କେଇ ଯାଇଥାଏ, ଲମ୍ବରୁ ଟିକେ ଲମ୍ବ ଆଡ଼କୁ ବଙ୍କେଇ ଯାଇଥାଏ। ହେଲା, ତ ପିଲାମାନେ, ଏପରି କାହିଁକି ହେଇଥାଏ? ତ ମୁଁ କହିଲି କ'ଣ ନା ଏଟା ଆଲୋକର ପ୍ରତିସରଣ ପାଇଁ ହୋଇଥାଏ। ତ ଆଲୋକର ପ୍ରତିସରଣ କାହାକୁ କୁହାଯାଏ? ଯେତେବେଳେ ଗୋଟେ ଆଲୋକ ରଶ୍ମିଟା ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଆସିଥାଏ, ସେତେବେଳେ ଆଲୋକର ବେଗଟା କମି ଯାଇଥାଏ। ଆଲୋକର ବେଗଟା କ'ଣ ହେଇଥାଏ? କମି ଯାଇଥାଏ, ଯାହାଫଳରେ ଏଇ ଯେଉଁ ଆଲୋକ ରଶ୍ମିଟା ଟିକେ ବଙ୍କେଇ ଯାଇଥାଏ। କେଉଁ ଆଡ଼କୁ ନା ଲମ୍ବ ଆଡ଼କୁ ଟିକେ ବଙ୍କେଇ ଯାଇଥାଏ। ସେଇଥିପାଇଁ ଆମେ ଯେକୌଣସି ଜିନିଷକୁ ଯଦି ଆମେ ପାଣିରେ ବୁଡ଼େଇଥାଉ, ତ ସେଇଟା ସାମାନ୍ୟ ଟିକେ କିପରି ଦେଖାଯାଏ ନା ଟିକେ ବଙ୍କା ଦେଖାଯାଇଥାଏ। ତ ଆମେ ଜାଣିଛୁ ଯେ ଆଲୋକର ବେଗ କେତେ ଆମର ବାୟୁ ମାଧ୍ୟମରେ 3 into 10 to the power 3 meter per second, ହେଲା କି? ଏତିକି ହେଉଛି ଆମର ବାୟୁ ଆଲୋକର ବେଗ। ତ କ'ଣ ହୁଏ, ଯେତେବେଳେ ଆସୁଛି ଏଇଠି ଆଲୋକ ରଶ୍ମିଟା, ତ କ'ଣ ହୁଏ ନା ଲମ୍ବ ଆଡ଼କୁ ଟିକେ ବଙ୍କେଇ ଯାଇଥାଏ। ତ ୟାକୁ ହିଁ ଆମେ କ'ଣ କହୁଛୁ ନା ଆଲୋକର ପ୍ରତିସରଣ ବୋଲିକି କହିଥାଉ, ହେଲା କି? ତ ଯଦି ଆମର ଏହାର ସଂଜ୍ଞା ଲେଖିବା, ତ ଆମେ କ'ଣ ଲେଖିପାରିବା ନା ଆଲୋକ ତିର୍ଯ୍ୟକ ଭାବରେ ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମ ଭିତରକୁ ପ୍ରବେଶ କଲେ ତାର ସଞ୍ଚାରଣ ଦିଗ ଦ୍ୱିତୀୟ ମାଧ୍ୟମରେ ବଦଳିଯାଏ। ଏହିପରି ଘଟଣାକୁ ଆମେ କ'ଣ କହିଥାଉ ନା ଆଲୋକର ପ୍ରତିସରଣ ବୋଲିକି କହିଥାଉ। ଏହାର ଅର୍ଥ କ'ଣ ନା ଆଲୋକ ଯେତେବେଳେ ତିର୍ଯ୍ୟକ ଭାବରେ ଗତି କରୁଛି, ଆସୁଛି, ହେଲା କି, ତ ଗୋଟିଏ ମାଧ୍ୟମରେ ଯେତେବେଳେ ଅନ୍ୟ ଏକ ମାଧ୍ୟମକୁ ପ୍ରବେଶ କରୁଛି, ସେତେବେଳେ କ'ଣ ହୋଇଥାଏ ନା ଆଲୋକର ବେଗ କମିଯାଇଥାଏ, ଯାହାଫଳରେ ଏଇଟା ଟିକେ ବଙ୍କା ଦେଖାଯାଇଥାଏ। ଏହାକୁ ଆମେ କ'ଣ କହୁଛୁ ନା ଆଲୋକର ପ୍ରତିସରଣ ବୋଲିକି କହୁଛୁ, ହେଲା। ତ ପିଲାମାନେ ବୁଝିଯାଇଥିବ ଆଲୋକର ପ୍ରତିସରଣ କାହାକୁ କୁହାଯାଏ। ତ ନେକ୍ସଟ ଆମେ ଯିବା ଆୟତକାର କାଚ ଗ୍ଲାସ୍ ସ୍ଲାବ୍ ମାଧ୍ୟମରେ ପ୍ରତିସରଣ। ତ ନେକ୍ସଟ ଆମେ ଦେଖିବା।
ଆୟତାକାର କାଚ ଗ୍ଲାସ୍ ସ୍ଲାବ୍ ମଧ୍ୟରେ ପ୍ରତିସରଣ। ତ ଏଇଠି ଆମେ ଦେଖିଲୁ ଯେ କିପରି ଗୋଟେ ଆଲୋକ ରଶ୍ମିଟା ଯେତେବେଳେ ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ପ୍ରବେଶ କରୁଛି, ସେତେବେଳେ ଟିକେ ବଙ୍କା ହେଇଯାଉଛି। କ'ଣ ହେବ ଯେତେବେଳେ ଗୋଟେ ଆୟତକାର କାଚ ଗ୍ଲାସ୍ ସ୍ଲାବ୍ ଭିତରେ ଯେତେବେଳେ ଆଲୋକ ରଶ୍ମିଟା ପ୍ରବେଶ କରିବ, ସେତେବେଳେ କ'ଣ ହେବ? ତ ଏଠି ଆମେ ଗୋଟେ ପରୀକ୍ଷଣ କରିବା। ସେ ପରୀକ୍ଷଣ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଯେତେବେଳେ ଆୟତକାର କାଚ ଗ୍ଲାସ୍ ସ୍ଲାବ୍ରେ ଗୋଟେ ଆଲୋକ ରଶ୍ମିଟା ପ୍ରବେଶ କରିବ, ତ ତା ପାଇଁ ଆମେ କ'ଣ କରିବା ନା ଗୋଟେ ଆମେ ଆୟତକାର କାଚ ଗ୍ଲାସ୍ ସ୍ଲାବ୍ ନେବା। ଏଠି ତୁମେ ଦେଖିପାରୁଥିବ, ସେଇଭଳିଆ ଆମେ ନେବା ଆୟତକାର କାଚ ଗ୍ଲାସ୍ ସ୍ଲାବ୍ ଏବଂ ଏହାକୁ ଆମେ ନାମକରଣ କରିଦେବା A B C D। ତ ଏଠି ଆମେ କ'ଣ କରିବା ନା ଗୋଟେ ଆଲୋକ ରଶ୍ମି ନେବା, ତିର୍ଯ୍ୟକ ଭାବରେ ନେବା, ଏଇଭଳିଆ ଆଲୋକ ରଶ୍ମି ଏଥିରେ ନେବା ଏବଂ ଏଇ ଯେଉଁ ଆଲୋକ ରଶ୍ମି, ଆପତିତ ରଶ୍ମି, ୟାକୁ ଆମେ ନାମ ଦେବା। କାହିଁକିନା ଯେତେବେଳେ ଆଲୋକ ରଶ୍ମି ଯେକୌଣସି ମାଧ୍ୟମରେ ଆସିଥାଏ, ତାକୁ ଆମେ କ'ଣ କହିଥାଉ ନା ଆପତିତ ରଶ୍ମି ବୋଲି କହିଥାଉ। ଏହାକୁ ଆମେ ଦୁଇଟା ବିନ୍ଦୁରେ ନାମକରଣ କରିବା। ଦୁଇଟା ବିନ୍ଦୁ ଏଠି ଆମେ ଚିହ୍ନିବା ଏବଂ ଏଇ ଦୁଇଟା ବିନ୍ଦୁରେ ଆମେ ଦୁଇଟା ପିନ୍ ରଖିବା ଆମେ। ତ ସେଇ ଦୁଇଟା ପିନ୍ର ନାମ ଯଥା ଇ ଆଉ ଏଫ୍। ତ ଯେତେବେଳେ ଏଇଠି ଆଲୋକ ରଶ୍ମିଟା ଏଠି ଆୟତକାର କାଚ ଗ୍ଲାସ୍ ସ୍ଲାବ୍କୁ ପ୍ରବେଶ କରିବ, ସେତେବେଳେ ଦେଖିବ ନା କ'ଣ ନା ଏଇପଟେ ତୁମେମାନେ ଟିକେ ଲକ୍ଷ୍ୟ କରିବ। ଏଇ ଦୁଇଟା ପିନ୍କୁ ଯେତେବେଳେ ତୁମେ ଏଇପଟୁ ଲକ୍ଷ୍ୟ କରିବ ଏବଂ ଲକ୍ଷ୍ୟ କରିକି ଏଇଠି ସେ ଆଲୋକ ରଶ୍ମି ଯେପରି ଯେଉଁ ଭଳିଆ ସିଧା ଦେଖାଯାଉଛି, ଯେଉଁ ଭଳିଆ ସଳଖ ଦେଖାଯାଉଛି, ସେଇ ହିସାବରେ ତୁମେମାନେ ଏଠି ଆଲୋକ ଏଇ ଯେଉଁ ପିନ୍ଟାକୁ ଏଠି ତୁମେ ରଖିବ। ତ ତୁମେମାନେ ଏଠି ଲକ୍ଷ୍ୟ କରିବ ଯେ ପିନ୍ଟା ଏଇପଟକୁ ହେଇଯାଇଛି, ଏଇପଟକୁ ରହିଯାଇଛି। ଯେତେବେଳେ ଆଲୋକ ରଶ୍ମିଟା ଏଠି ଆସିବ, ତ ଦେଖିବ ଏଠି ଦୁଇଟା ପିନ୍ ରଖିବ। ତାପରେ ଦୁଇଟା ପିନ୍ଟାକୁ ତୁମେ ହଟେଇ ଦେବ ଏବଂ କାଚ ଗ୍ଲାସ୍ ସ୍ଲାବ୍ଟାକୁ ହଟେଇବ। ତାପରେ ତୁମେ ଏଠି ସିଧା ଗାର ଟାଣିଦେବ ସ୍କେଲ୍ ମାଧ୍ୟମରେ। ତ ତୁମେ ଲକ୍ଷ୍ୟ କରିବ ଟିକେ ଏପଟକୁ ବଙ୍କା ହେଇଯାଇଛି ଏଇଭଳିଆ ଭାବରେ, ହେଲା କି? ଏଇଭଳିଆ ଭାବରେ ବଙ୍କା ହେଇଯାଉଛି ଏବଂ ଏଇଠି ଯେଉଁ ଆପତିତ ରଶ୍ମିଟା ଆସୁଛି, ଏଇଟା ସିଧା ଆମେ ତାକୁ ଏଇଭଳିଆ ଡଟ୍ ଡଟ୍ ମାଧ୍ୟମରେ ସିଧା ଆମେ ତାକୁ ପାରେଇଦେବା, ହେଲା କି? ତାପରେ ତୁମେ ଏ ପିନ୍ଟାକୁ ହଟେଇ ଦେବ। ପିନ୍ଟାକୁ ହଟେଇ ସାରିଲା ପରେ, ଏଟା ପିନ୍ଟା ମୁଁ ଭୁଲ ଜାଗାରେ ଦେଇଦେଲି ତୁମକୁ ବୁଝେଇବା ପାଇଁ, କିନ୍ତୁ ଏଇଟା ତୁମେ ଲକ୍ଷ୍ୟ କରିବ ଯେ ଏଇଠି ଯେତେବେଳେ ଆଲୋକ ରଶ୍ମିଟା ଏପଟେ ବାହାରକୁ ଆସୁଛି, ଆୟତକାର କାଚ ଗ୍ଲାସ୍ ସ୍ଲାବ୍ରୁ ସିଡି ପୃଷ୍ଠରୁ ଯେତେବେଳେ ବାହାରକୁ ଆସିବ, ସେତେବେଳେ ଟିକେ ଏପଟ ହେଇଯିବ, ହେଲା କି? ଏ ଯେଉଁ ଦିଗଟା କେଉଁ ପଟେ ହେଇଯିବ? ଏପଟେ ହେଇଯିବ। ଏଠି ଯଦି ଆମେ ଲମ୍ବ ଅଙ୍କନ କରିବା, ଯଦି ଆମେ ଲମ୍ବ ଅଙ୍କନ କରିବା, ଲମ୍ବ ଠାରୁ ଦୂରକୁ ପଳେଇ ଆସିବ, ହେଲା। ଏଇଠି ଯଦି ଆମେ ଲମ୍ବ ଅଙ୍କନ କରିବା, ତାହେଲେ କ'ଣ ହେବ? ଯଦି ଆମେ ଲମ୍ବ ଅଙ୍କନ କରିବା, ତାହେଲେ ତୁମେ ଦେଖୁଥିବ ଏ ଯେଉଁ ନିର୍ଗତ ରଶ୍ମିଟା, ପ୍ରତିସୃତ ରଶ୍ମିଟା ଲମ୍ବ ଆଡ଼କୁ ଆସୁଛି। ଯେତେବେଳେ ଆଲୋକ ରଶ୍ମିଟା ସିଡି ପୃଷ୍ଠରୁ ବାହାରକୁ ବାହାରୁଛି, ସେତେବେଳେ ଲମ୍ବଠାରୁ ଦୂରକୁ ଦୂରେଇ ଯାଉଛି। ତ ଏପରି କାହିଁକି ହେଉଛି ନା ଏଇଟା ଆଲୋକର ପ୍ରତିସରଣ ପାଇଁ ହେଉଛି। ମୁଁ ତୁମକୁ ମଧ୍ୟ କହିଥିଲି, ଯେତେବେଳେ ଆଲୋକ ରଶ୍ମିଟା ବା ଆପତିତ ରଶ୍ମି, ଯେକୌଣସି ଆପତିତ ରଶ୍ମି ଆୟତକାର କାଚ ଗ୍ଲାସର ପ୍ରବେଶ କରିବ, ସେତେବେଳେ କେଉଁ ପଟକୁ ବଙ୍କେଇଗଲା ନା ଲମ୍ବ ପଟକୁ ବଙ୍କେଇଗଲା ଏବଂ ଯେତେବେଳେ ସେ ବାହାରକୁ ବାହାରୁଛି, ସେତେବେଳେ କ'ଣ ହେଇଯାଉଛି ନା ଲମ୍ବଠାରୁ ଦୂରେଇ ଯାଉଛି। ଏମିତି କାହିଁକି ହେଉଛି ନା ମୁଁ ତୁମକୁ ଆଲୋକର ପ୍ରତିସରଣ ମଧ୍ୟ କହିଥିଲି ଯେ ଯେତେବେଳେ ଆଲୋକ ରଶ୍ମିଟା ଯେକୌଣସି ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ପ୍ରବେଶ କରିଥାଏ, ସେତେବେଳେ ଆଲୋକର ବେଗ ଟିକେ କମିଯାଇଥାଏ, ଯାହାଫଳରେ ଆଲୋକ ରଶ୍ମିଟା ଲମ୍ବ ଆଡ଼କୁ ବଙ୍କେଇ ଯାଇଥାଏ। ଠିକ୍ ସେଇଭଳିଆ ଯେତେବେଳେ ଆଲୋକ ରଶ୍ମିଟା ଏଇଠୁ ବାହାରିବ, ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଯେତେବେଳେ ବାହାରକୁ ବାହାରିବ, ସେତେବେଳେ କ'ଣ ହେବ ନା ଆଲୋକ ରଶ୍ମିଟାର ବେଗ ବଢ଼ିଯାଇଥାଏ, ଯାହାଫଳରେ ଏ ଯେଉଁ ତୁମେ ଦେଖିପାରୁଥିବ, ଏ ନିର୍ଗତ ରଶ୍ମିଟା ଏ ଲମ୍ବଠାରୁ ଦୂରକୁ ବଙ୍କେଇ ଯାଉଛି, ବୁଝିଲେ କି? ଯଦି ଏହାକୁ ଆମେ ନାମକରଣ କରିବା, ତାହେଲେ ଏଇଟା କ'ଣ ହେବ? ଏ ଲମ୍ବଟାକୁ ଆମେ ଏନ୍ ଏନ୍ ଡ୍ୟାସ୍ ଭାବରେ ନାମକରଣ କରିବା ଏବଂ ଯେଉଁ ବିନ୍ଦୁରେ ଏହା ପ୍ରବେଶ କରୁଛି, ତାକୁ ଆମେ ଓ ବିନ୍ଦୁ ବୋଲିକି ନାମକରଣ କରିବା ଏବଂ ଯେଉଁ ବିନ୍ଦୁରୁ ଏଟା ନିର୍ଗତ ହେଉଛି, ସେ ବିନ୍ଦୁଟାକୁ ମୁଁ କ'ଣ ନାମକରଣ କରିବି? ଓ ଡ୍ୟାସ୍ ବୋଲିକି ନାମକରଣ କରିବି। ଏହାକୁ ଆମେ କ'ଣ କହିବା ନା ଆପତିତ ରଶ୍ମି ଯେହେତୁ ଏଠି ପ୍ରବେଶ କରୁଛି, ତ ତାକୁ ଆମେ କ'ଣ ନାମକରଣ କରିବା? ଆଇ। ଏବଂ ଏଇ କୋଣଟାକୁ ଆମେ R1 ନାମକରଣ କରିବା, I1 R1। ଏବଂ ଏଠି ଯେହେତୁ ଏଟା ନିର୍ଗତ ହେଉଛି, ସେଟାକୁ ଆମେ କ'ଣ କରିବା? I2, ଏଟାକୁ R2 ବୋଲିକି ଆମେ ନାମକରଣ କରିବା, ହେଲା। ତ ଏଇଭଳିଆ ଭାବରେ ହୋଇଥାଏ ଏବଂ ଆୟତକାର କାଚ ଗ୍ଲାସ୍ ସ୍ଲାବ୍ର ତୁମେମାନେ ଠିକ୍ ସେଇଭଳିଆ ଦେଖିପାରୁଥିବ ଯେ ଆଲୋକର ପ୍ରତିସରଣ କିପରି ହେଉଛି। ତ ଏଠି ଗୋଟେ ଜିନିଷ ତୁମେମାନେ ଲକ୍ଷ୍ୟ କରୁଥିବ ପିଲାମାନେ, ଯେ ଯେଉଁ ଆପତିତ ରଶ୍ମିଟା ଯେଉଁ ଆସୁଛି, ଏଇଟା ହେଉଛି ଆମର କ'ଣ ନା ଆପତିତ ରଶ୍ମି। ହଁ, ହେଉଛି ଆମର କ'ଣ ନା ପ୍ରତିସୃତ ରଶ୍ମି। ଇ ଆଉ ଏଫ୍ଟା ହେଉଛି ଆପତିତ ରଶ୍ମି। ଓ ଆଉ ଓ ଡେସ୍, ଓ ଓ ଡେସ୍ଟା ହେଉଛି ପ୍ରତିସୃତ ରଶ୍ମି। ଇ ଆଉ ଓଟା ହେଉଛି ଆପତିତ ରଶ୍ମି। ଓ ଡେସ୍ ଏସ୍ଟା ହେଉଛି ନିର୍ଗତ ରଶ୍ମି। ତ ତୁମେମାନେ ଏଠି ଲକ୍ଷ୍ୟ କରୁଥିବ ଯେ ଆପତିତ ରଶ୍ମି ଯେତେବେଳେ ଏଠି ପ୍ରବେଶ କରୁଛି, ହେଲା, ଆପତିତ ରଶ୍ମି ଏବଂ ନିର୍ଗତ ରଶ୍ମିର ଦିଗ ସମାନ୍ତର ହେଉଛି। ଏଠି କ'ଣ ହେଉଛି ନା ଆପତିତ ରଶ୍ମିଟା ଆସିଲା ଏବଂ ନିର୍ଗତ ରଶ୍ମି ଦିଗଟା କ'ଣ ହେଉଛି? ସମାନ୍ତର ହେଉଛି। ତ ତୁମେ ଲକ୍ଷ୍ୟ କରିବ, ଯେତେବେଳେ ତୁମେ ଆୟତକାର କାଚ ଗ୍ଲାସ୍ ସ୍ଲାବ୍ରେ ଯେତେବେଳେ ତୁମେ ପ୍ରାକ୍ଟିକାଲ କରିବ, ସେତେବେଳେ ତୁମେ ଲକ୍ଷ୍ୟ କରିବ ଯେ ଏଇ ଯେଉଁ ଆପତିତ ରଶ୍ମି ଏବଂ ନିର୍ଗତ ରଶ୍ମି କ'ଣ ହେଉଛି ନା ସମାନ୍ତର ହେଉଛି। ଏଇ ରଶ୍ମିଟା ଏବଂ ଏଇ ରଶ୍ମିଟା ଏଠି ସମାନ୍ତର ହେଉଛି। କାହିଁକି ସମାନ୍ତର ହୁଏ ନା ତୁମକୁ କହିଲି ନା ଆୟତକାର କାଚ ସ୍ଲାବ୍ରେ ନା ଦୁଇଟା ପୃଷ୍ଠ ଅଛି, ଏ ବି ଏବଂ ସି ବି ପୃଷ୍ଠ ଅଛି, ଏ ବି ପୃଷ୍ଠ ଏବଂ ସି ଡି ପୃଷ୍ଠ। ହେଲା କି? ଏହା ଯେତେବେଳେ ଏଠି ଆପତିତ ରଶ୍ମିଟା ଏଠି ପ୍ରବେଶ କରୁଛି ନା ଏଇଟା ଯେତିକି ଡିଗ୍ରୀ ଏପଟେ ବଙ୍କା ହେଲା ଏଇ ଯେଉଁ ଲମ୍ବ ଆଡ଼କୁ, ନିର୍ଗତ ରଶ୍ମି ସେଇଭଳିଆ ଏଇଠୁ ଦୂରେଇ ଗଲା ଲମ୍ବଠାରୁ ଏବଂ ଏଠି ଯେତିକି ବଙ୍କିଲା ଏବଂ ଏଠି ଯେତିକି ଏପଟେ ବଙ୍କିଲା, ଏଇଟା ସମାନ ଏବଂ ବିପରୀତ ହୋଇଥାଏ। ଏହି କାରଣରୁ ନିର୍ଗତ ବିନ୍ଦୁଠାରୁ ଆଲୋକ ରଶ୍ମି ଆପତିତ ରଶ୍ମି ସହିତ ସମାନ୍ତର ହୋଇଥାଏ। ତ ଏଟାକୁ ଆମେ ଯଦି ଲେଖିବା ତାହେଲେ କ'ଣ ହେବ? ଏଠି ଯେତିକି ଡିଗ୍ରୀ ବଙ୍କିଲା, ଏଠି ଠିକ୍ ସେତିକି ଡିଗ୍ରୀ ବଙ୍କିଲା ଏବଂ ଯେତିକି ବଙ୍କିଲା, ଯେତିକି ଏପଟେ ବଙ୍କିଲା ଏବଂ ସେତିକି ମଧ୍ୟ ଏପଟେ ବଙ୍କିଲା ଏବଂ ଏହାର ପରିମାଣଟା ସମାନ ହେଲା ଏବଂ ବିପରୀତ ଭାବରେ ହେଉଛି। ସେଇଥିପାଇଁ ଏହି କାରଣରୁ ହିଁ ଆମେ କ'ଣ କହୁଛେ ନା ନିର୍ଗତ ବିନ୍ଦୁଠାରୁ ଆପତିତ ରଶ୍ମି ଏବଂ ଆଲୋକ ରଶ୍ମିର ଆପତିତ ରଶ୍ମି ଏବଂ ନିର୍ଗତ ରଶ୍ମି ସମାନ୍ତର ହୋଇଥାଏ। ହେଲା କି? ତ ତୁମେ ଜାଣିପାରିଲ ଯେ ନିର୍ଗତ ରଶ୍ମି ଏବଂ ଆପତିତ ରଶ୍ମିର ଦିଗ ସମାନ୍ତର କାହିଁକି ହୋଇଥାଏ। ଠିକ୍ ଅଛି, ତ ନେକ୍ସଟ ଆମେ ଯିବା ଯେ ଆଲୋକର ପ୍ରତିସରଣର ଦୁଇଟି ନିୟମ। ଆଲୋକର ପ୍ରତିସରଣର ଦୁଇଟି ନିୟମ ଏଇଟା ତୁମର ବହିରେ ମଧ୍ୟ ଦେଇ ଦିଆହେଇଛି। କ'ଣ ନା ପ୍ରଥମ ନିୟମଟା କ'ଣ କହୁଛି ଯେ ଆପତିତ ରଶ୍ମି ଆଉ ପ୍ରତିସୃତ ରଶ୍ମି ଓ ଆପତନ ବିନ୍ଦୁଠାରୁ ଦୁଇଟି ସ୍ୱଚ୍ଛ ମାଧ୍ୟମର ବ୍ୟବଧାନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ ରହିବ। ଏହାର ଅର୍ଥ କ'ଣ ନା ଆପତିତ ରଶ୍ମି, ଏଇଟା ଆପତିତ ରଶ୍ମି, ପ୍ରତିସୃତ ରଶ୍ମି, ଏଇଟା ଆପତନ ବିନ୍ଦୁଠାରୁ ଦୁଇଟି ସ୍ୱଚ୍ଛ ମାଧ୍ୟମ, ଆପତନ ବିନ୍ଦୁଠାରୁ ଦୁଇଟି ସ୍ୱଚ୍ଛ ମାଧ୍ୟମରେ ଅଙ୍କିତ ଲମ୍ବ, ଏଇଟା ଯେଉଁ ଲମ୍ବ ଅଙ୍କନ କରାହେଇଛି, ଏଇଟା ଗୋଟେ ସମତଳରେ ରହିବ। କହିବାର ଅର୍ଥ ହେଉଛି ଯେ ଏପଟୁ ଯଦି ଯେକୌଣସି ରଶ୍ମିଟା ଆସୁଛି, ସେଇଟା ଏଇପଟକୁ ହିଁ ପ୍ରବେଶ କରିବ। ହେଲା କି? ୟା ମାନେ ନୁହେଁ କି ଯଦି ଏପଟେ ଆଲୋକ ରଶ୍ମିଟା ଆସୁଛି ଏଇଭଳିଆ ହିଁ ଆସିବ, ଗୋଟେ ସମତଳରେ ହିଁ ରହିବ। ଆପତିତ ରଶ୍ମି ଆସିକି ଏଇ ଉପର ଆଡ଼କୁ ପ୍ରତିସୃତ ହେବ ନାହିଁ ବା ତଳ ଆଡ଼କୁ, ଏଇ ଯେଉଁ ଖାପା ତଳ ଆଡ଼କୁ ପ୍ରତିସୃତ ହେବ ନାହିଁ। ତାକୁ ହିଁ ଆମେ କହୁଛୁ ନା ଗୋଟେ ହିଁ ସମତଳରେ ରହିବ। ହେଲା କି? ତ ଦ୍ୱିତୀୟ ନିୟମଟା କ'ଣ କହୁଛି ନା ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ ଆପତନ କୋଣର ସାଇନ୍ ଓ ପ୍ରତିସରଣ କୋଣର ସାଇନ୍ର ଅନୁପାତ ସ୍ଥିରାଙ୍କ ହୋଇଥାଏ। ତାର ଅର୍ଥ କ'ଣ ନା ଆପତନ କୋଣର ସାଇନ୍ ଯଥା ସାଇନ୍ I ଆଉ sine R is equal to କ'ଣ ହେବ ନା ସ୍ଥିରାଙ୍କ ହେବ ବା କନଷ୍ଟାଣ୍ଟ ହେବ। ହେଲା। ତ ଏଇଠି ଯେଉଁ ଏଇ ଯେଉଁ ସ୍ଥିରାଙ୍କର ମୂଲ୍ୟଟା କାହା ଉପରେ ନିର୍ଭର କରିବ ନା ମାଧ୍ୟମ ଦ୍ୱୟର ପ୍ରକୃତି ଓ ଆଲୋକର ବର୍ଣ୍ଣ ଉପରେ ନିର୍ଭର କରିବ। ଆଲୋକର ବର୍ଣ୍ଣ କିପରି ଅଛି ଏବଂ ମାଧ୍ୟମ ଦ୍ୱୟର ପ୍ରକୃତି କିଭଳି ଅଛି ତା ଉପରେ ନିର୍ଭର କରିଥାଏ ଏଇ ସ୍ଥିରାଙ୍କ ବା ଏଇ କନଷ୍ଟାଣ୍ଟର ମୂଲ୍ୟ। ହେଲା କି? ତ ଏତିକି ଥିଲା ଜିନିଷ। ତ ଏଇଟା ଆଲୋକର ପ୍ରତିସରଣର ଦୁଇଟି ନିୟମ। ଏଇ ନିୟମ ଆଧାରରେ ହିଁ ଆମେ ଜାଣିବା ଯେ କିପରି ବିଭିନ୍ନ ମାଧ୍ୟମରେ ଆଲୋକର ପ୍ରତିସରଣାଙ୍କ କିପରି ହୋଇଥାଏ ଏବଂ ତା'ର ମୂଲ୍ୟ କିପରି ନିର୍ଦ୍ଧାରଣ କରାଯାଇଥାଏ। ତ ଏଇଠି ଯେଉଁ ଆମର ଏଠି ବାହାରିଲା sine I by sine R is equal to ସ୍ଥିରାଙ୍କ ବା କନଷ୍ଟାଣ୍ଟ, ଏହାକୁ ସ୍ନେଲଙ୍କ ପ୍ରତିସରଣ ନିୟମ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ସ୍ନେଲଙ୍କ ପ୍ରତିସରଣ ନିୟମ। ହେଲା। ତ ୟାକୁ ମଧ୍ୟ କ'ଣ କୁହାଯାଏ? ଏଇ ସ୍ଥିରାଙ୍କକୁ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ କୁହାଯାଏ। ତ ଏଇ ଯେଉଁ ସ୍ଥିରାଙ୍କକୁ ପ୍ରଥମ ମାଧ୍ୟମ ତୁଳନାରେ ଏଇଟା ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର କ'ଣ କୁହାଯାଏ? ପ୍ରତିସରଣାଙ୍କ କୁହାଯାଏ। ହେଲା, ତ ଏଇ ଜିନିଷଟାକୁ ଆମେ ପ୍ରତିସରଣାଙ୍କରେ ବୁଝିବା। ତ ଆଜି ପାଇଁ ଏତିକି। ନେକ୍ସଟ ଆମେ ଦେଖିବା ପ୍ରତିସରଣାଙ୍କ।